ଆତଙ୍କବାଦୀଙ୍କର ରାଷ୍ଟ୍ର ହେଉଛି ଇଏ ଆତଙ୍କୀସ୍ତାନ ପାକିସ୍ତାନ। ଏବଂ ପାକିସ୍ତାନ ବିଭିନ୍ନ ସମୟରେ ଭାରତରେ ଟେରର ହମଲା କରେଇଛି, ଟେରରିଷ୍ଟ ଆଟାକ୍ କରେଇଛି ଏବଂ ତାର ପ୍ରମାଣ ତାଙ୍କରି ଦଳର, ତାଙ୍କରି ରାଷ୍ଟ୍ରର ରାଜନେତାମାନେ, ପୂର୍ବତନ ପ୍ରଧାନମନ୍ତ୍ରୀମାନେ, ମନ୍ତ୍ରୀମାନେ କହିଛନ୍ତି। ଏବଂ ଇଏ ପାକିସ୍ତାନ ନୁହଁ, ଇଏ ଆତଙ୍କୀସ୍ତାନ, ଇଏ ହେଉଛି ଟେରରସ୍ତାନ, ଇଏ ଟେରରସ୍ତାନ। ଏବଂ ବିଭିନ୍ନ ସମୟରେ ସାମ୍ନାରୁ ତ ବାହାର କରିବାର ତାଙ୍କର ଔକାତ ହିଁ ନାହିଁ, ଔକାତ ଦେଖେଇଦେଲେ। ତାଙ୍କ ମନ୍ତ୍ରୀ କହୁଛନ୍ତି ଆଲ୍ହା ଇଏ ଟଳିଯାଉ, ଯୁଦ୍ଧ ଟଳିଯାଉ। ଏବଂ ଇଏ ଦେଖାଉଛି ଯେ ପାକିସ୍ତାନ କେତେ ଭୟଭୀତ ଅଛି। ପାକିସ୍ତାନ ନୁହେଁ ଆତଙ୍କୀସ୍ତାନ, ଭାରତ ଉପରେ ଆତଙ୍କୀ ଷଡ଼ଯନ୍ତ୍ରକାରୀ ହେଉଛି ପାକିସ୍ତାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀ ମାନେ ବଡ଼ ବୟାନ ଦେଇଛନ୍ତି, ପ୍ରମାଣିତ ହେଇଛି। ଯେଉଁମାନେ କହୁଛନ୍ତି ପ୍ରମାଣ ଦରକାର, ପାକିସ୍ତାନ ହିଁ ପ୍ରମାଣ ଦେଇଛି ଯେ ସିଏ ହେଉଛି ପାକିସ୍ତାନ ହେଉଛି ଟେରରିଷ୍ଟଙ୍କର କଣ୍ଟ୍ରି, ଆତଙ୍କବାଦୀମାନଙ୍କର କଣ୍ଟ୍ରି। ମୁମ୍ବାଇ ହଉ, 26/11 ମୁମ୍ବାଇ ହଉ, ପୁଲୱାମା ହଉ, ଯେଉଁ ନରସଂହାର କରିଥିଲେ, ୟା ପଛରେ ସୈତାନ ଦେଶ ପାକିସ୍ତାନ ହିଁ ଅଛି। ଏବଂ ତାର ପ୍ରମାଣ ମୁଁ ଦେଖେଇବି ଯେ ପାକିସ୍ତାନ ହିଁ ଯେ କଥା କହିଛି। 30 ବର୍ଷ ହେଲା ଆତଙ୍କବାଦୀଙ୍କ ତାଲିମ ସେଣ୍ଟର ପାଲଟିଛି ପାକିସ୍ତାନ। ତାଲିମ ଦିଆଯାଉଛି ଏବଂ ତାଙ୍କୁ କୁହାଯାଉଛି ଜିହାଦ ନାଁରେ ବସିକି ଭାରତରେ ଅସ୍ଥିରତା ସୃଷ୍ଟି କରନ୍ତୁ, ଧର୍ମ ନାଁରେ ଏଠି ହିଂସା ଘଟାନ୍ତୁ, ଯାହାର ପ୍ରମାଣ ଆମେ ଦେଖିଲେ ପେହେଲଗାମରେ। ମୁଁ ଆପଣଙ୍କୁ ଏବେ ଫୱାଦ ଚୌଧୁରୀ, ଯିଏ ପୂର୍ବତନ ମନ୍ତ୍ରୀ ପାକିସ୍ତାନର ଏବଂ ଯିଏ ହେଉଛନ୍ତି ତତ୍କାଳୀନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କ ରାଇଟ୍ ହ୍ୟାଣ୍ଡ, ଏବଂ ପୁଲୱାମା ଆଟାକ୍ ପରେ ପରେ ପାର୍ଲାମେଣ୍ଟରେ ଇଏ ଫୱାଦ ଚୌଧୁରୀ କ'ଣ କହିଥିଲେ, ଫୱାଦ ଚୌଧୁରୀ ଟିକେ ଶୁଣି ନିଅନ୍ତୁ ତାଙ୍କ ବାଇଟ୍, ତାପରେ ଆପଣ କ୍ଲିୟର ହେଇଯିବେ। ଶୁଣି ନିଅନ୍ତୁ ଫୱାଦ ଚୌଧୁରୀ କ'ଣ କହିଥିଲେ, ଶୁଣି ନିଅନ୍ତୁ।
हमने हिंदुस्तान को घुस के मारा है जनाब स्पीकर वहां पे। और पुलवामा में जो कामयाबी है, पुलवामा में जो हमारी कामयाबी है, वो इमरान खान की क़यादत में इस कौम की कामयाबी है। हमने हिंदुस्तान को घुस के मारा है जनाब स्पीकर वहां पे। और पुलवामा में जो कामयाबी है, पुलवामा में जो हमारी कामयाबी है, वो इमरान खान की क़यादत में इस कौम की कामयाबी है।
ମାଗୁଛନ୍ତି, ଇଏ ହେଉଛି ତାର ପ୍ରମାଣ। ଇଏ ଫୱାଦ ଚୌଧୁରୀ, ଇଏ ହେଉଛି ଇମରାନ ଖାନର ରାଇଟ୍ ହ୍ୟାଣ୍ଡ। ସୈତାନ ଦେଖ କ'ଣ କହୁଛି, କହୁଛି ଆମେ ଭାରତରେ ପଶିକି ମାରିଲୁ, ଏବେ ତମ ପାଳି, ପଶିକି ମାରିବୁ, ଏବେ ତମ ପାଳି। ଏବଂ ତାଳି ମରା ହେଉଛି, ସେଠି ତାଳି ମରା ହେଉଛି ପାକିସ୍ତାନ ପାର୍ଲାମେଣ୍ଟରେ, ସମସ୍ତେ ଦେଖୁଛନ୍ତି ଯେ ଆମେ ପଶିକି ମାରିଲୁ। 26/11କୁ ଯିବା। 26/11 ମୁମ୍ବାଇ ଆକ୍ରମଣ ଆପଣ ସମସ୍ତେ ଦେଖିଛନ୍ତି। ସମୁଦ୍ର ପଥରେ ଆସିଲେ, ଗୁଳି ପରେ ଗୁଳି ମାରି ଚାଲିଲେ। ଏବଂ ନୱାଜ ଶରୀଫ ଯିଏ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ, ସେ ଦି ଡନ୍, ଗୋଟେ ଖବରକାଗଜ ପାକିସ୍ତାନୀର, ତାକୁ ଇଣ୍ଟରଭ୍ୟୁ ଦେଇକି କହିଥିଲେ ଯେ ପାକିସ୍ତାନ ହିଁ ୟା ପଛରେ ଅଛି ଏବଂ ପାକିସ୍ତାନ ଚାହିଁଥିଲେ ମୁମ୍ବାଇ ଆଟାକକୁ ଏଡ଼ାଇ ପାରିଥାନ୍ତା ଏବଂ ଯେଉଁ ଆତଙ୍କବାଦୀମାନେ ଆସିଥିଲେ ସେମାନେ ପାକିସ୍ତାନର, ଏକଥା ନୱାଜ ଶରୀଫ କହିଥିଲେ। ନୱାଜ ଶରୀଫ କିଏ? ସେ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ। ଏବଂ 26 2000 ନଭେମ୍ବର 26 2008ରେ କ'ଣ ହେଲା ସାରା ବିଶ୍ୱ ଦେଖିଲା। ଏବଂ ତାର ଯେଉଁମାନେ ମୁଖ୍ୟ ଥିଲେ ସେ ହାଫିଜ ସଇଦ କଥା କୁହନ୍ତୁ, ଆଜହର ମସୁଦ କଥା କୁହନ୍ତୁ, ତୈବୁର ରଣା କଥା କୁହନ୍ତୁ। ହାଫିଜ ସଇଦ କୋଉଠି ଲୁଚିଛି? ସେ ତ ଲୁଚିନି, ସେ ତାକୁ ସୁରକ୍ଷା ଦିଆଯାଇଛି ପାକିସ୍ତାନରେ। ସେ ଓପନଲି ଆସିକି ଭାରତକୁ ଚ୍ୟାଲେଞ୍ଜ କରିଛି। ହାଫିଜ ସଇଦକୁ ପଶିକି ମରା ହବ ପାକିସ୍ତାନରେ, ଯେମିତି ଓସାମାକୁ ମାରିଥିଲା ଆମେରିକା। ଏବେ ଅଜହର ମସୁଦ, ସଇଦ ଏବଂ ହାଫିଜ ସଇଦ ଏବଂ ମୁସିର ଯିଏ ହେଉଛି ଆର୍ମି ଚିଫ୍, ତାଙ୍କ ପାଳି, ପଶି ପଶିକି ମାରିବୁ। ଇଏ ହେଲା 2008ର କଥା। ଏବଂ ଇଏ ନୱାଜ ଶରୀଫଙ୍କ ଉପରେ ଚାପ ପଡ଼ିଥିଲା, କିନ୍ତୁ ସେ ତାଙ୍କ କଥାରେ କାୟମ ରହିଲେ ଯେ ପାକିସ୍ତାନ ହିଁ ଥିଲା, ପାକିସ୍ତାନର ଆତଙ୍କବାଦୀମାନେ ଥିଲେ। ପୁଲୱାମାରେ କ'ଣ ହେଲା? 40 ଜଣ ଯବାନ ଶହୀଦ ହେଇଗଲେ ଆଜ୍ଞା। ଜମ୍ମୁ କାଶ୍ମୀର ଏବଂ ଶ୍ରୀନଗରର, ଜମ୍ମୁର ଶ୍ରୀନଗରର NH ଉପରେ ପୁଲୱାମାରେ ଉଡ଼େଇ ଦେଲେ, ଆଟାକ୍ କଲେ, 40 ଯବାନ ଶହୀଦ ହେଇଗଲେ। ପାକିସ୍ତାନ, ସାରା ବିଶ୍ୱ ପାକିସ୍ତାନ ପ୍ରମାଣ ମାଗୁଥିଲା, ନିଜେ ପାକିସ୍ତାନର ମନ୍ତ୍ରୀ ପାର୍ଲାମେଣ୍ଟରେ କହିଲେ, ତାଙ୍କ ପାର୍ଲାମେଣ୍ଟରେ ଆମେ ପଶିକି ମାରିଛୁ ଏବଂ ତାଳି ମାଡ଼ ହେଉଥିଲା। ଆଉ କ'ଣ ପ୍ରମାଣ, ଆଉ କ'ଣ ପ୍ରମାଣ ଦରକାର? ଇଏ ପାକିସ୍ତାନ, ଇଏ ହେଉଛି ଟେରରସ୍ତାନ। ଏବେ ରିସେଣ୍ଟଲି ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କ'ଣ କହିଲେ? ଖ୍ୱାଜା ଆସିଫ କହିଲେ ଯେ 3 ଦଶନ୍ଧି ଧରିକି ଆମେ ଆତଙ୍କବାଦୀମାନଙ୍କୁ ତିଆରି କରୁଛୁ। ଇଏ ଖ୍ୱାଜା ଆସିଫ କହିଲେ, ସମସ୍ତଙ୍କ ସାମ୍ନାରେ କହିଲେ, ଟିଭି ଇଣ୍ଟରଭ୍ୟୁରେ କହିଲେ, 30 ବର୍ଷ ହେଲା ଆମେ ଆତଙ୍କୀ ସୃଷ୍ଟି କରୁଛୁ, ତାଙ୍କୁ ତାଲିମ ଦିଆଯାଉଛି। ଏବଂ ନାଁ ନେଇଗଲେ କାହାର? ଆମେରିକା, ଆଉ ଗ୍ରେଟ୍ ବ୍ରିଟେନର। ଏବଂ ପୁଲୱାମାରେ ବି ଏ ସୈତାନ ପାକିସ୍ତାନର ଇଏ କାମ, ତାଙ୍କ ଆର୍ମିର ଇନଭଲଭମେଣ୍ଟର ପୁରା ପ୍ରମାଣ ଆସୁଛି ଏବଂ ହାଫିଜ ସଇଦର ପ୍ରମାଣ ଆସୁଛି ଏବଂ ପାକିସ୍ତାନ ହିଁ ଏ କାଣ୍ଡ ଘଟେଇଛି, ଏଥିରେ ତିଳେ ମାତ୍ର ନାହିଁ ସନ୍ଦେହ। ଏବେ ସମ୍ଭାଳ ପାକିସ୍ତାନ, ଏବେ ସମ୍ଭାଳିବ, ପାତାଳରୁ ଖୋଜିକି ଖୋଜାଯିବ, ପଶିକି ମାରିବୁ ସିଧାସଳଖ। ଇଏ ଲଲକାର ଦେଇଛନ୍ତି ମୋଦି, ଯୋଉଠି ବି ଥାଉନ୍ତୁ ନା କାହିଁକି ତାଙ୍କୁ ଖୋଜି ଖୋଜି ବାହାର କରିବୁ, ଆକାମାନଙ୍କୁ ବାହାର କରିବୁ। ଆକା କିଏ? ଏ ଆକା ହେଉଛି ଆତଙ୍କବାଦୀମାନଙ୍କର ପାକିସ୍ତାନ ଏବଂ ଆତଙ୍କବାଦୀଙ୍କ ରାଷ୍ଟ୍ର ହେଉଛି ପାକିସ୍ତାନ। ଇଏ ପ୍ରମାଣ ତାଙ୍କ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ, ପୂର୍ବତନ ମନ୍ତ୍ରୀମାନେ କହିଛନ୍ତି। ଏବଂ ଏବେ ଆକ୍ସନ ଥରର ହେଲାଣି, ଡରିଲାଣି, ରାତି ଅଧିଆ ପ୍ରେସ୍ କନଫରେନ୍ସ କରୁଛନ୍ତି ଏବଂ ହଡ଼ବଡ଼େଇ ଯାଉଛନ୍ତି। ଏବେ କହୁଛନ୍ତି ଆଲ୍ହା ଏ ଯୁଦ୍ଧ ଟଳିଯାଉ। ପାକିସ୍ତାନ ଟେରରସ୍ତାନ, ଆତଙ୍କସ୍ତାନ ଏବଂ ଆତଙ୍କବାଦୀମାନଙ୍କର ଏନ୍ତୁଡ଼ିଶାଳ ଏବଂ ସେଇଠି ହିଁ ମେସିନ୍ ତିଆରି କରାଯାଉଛି ଆତଙ୍କବାଦୀମାନଙ୍କର। ଏବଂ କେବଳ ସେତିକି ନୁହଁ, ଡିଜିଟାଲ ଜିହାଦ ବି ହେଉଛି ପାକିସ୍ତାନରୁ, ଯାହାର ମାଷ୍ଟରମାଇଣ୍ଡ ହାଫିଜ ସଇଦ, ଯିଏ ଗେଲା ପୁଆ ପାକିସ୍ତାନର, ଯାହାକୁ ସୁରକ୍ଷା ଦେଇଛି ପାକିସ୍ତାନ। ଏବେ ତମ ପାଳି, ଏବେ ଭାରତ ପଶିବ, ମାରିବ, ଜଳ ସ୍ଥଳ ଆକାଶରୁ ମାଡ଼ ହବ, ଇଏ ୱାଟର ହବ, ସାଇକୋଲୋଜିକାଲ ୱାର ବି ହବ ଏବଂ ତମେ ହାରିବ, ତମେ ମରିବ, ଇଏ ଜଳ ଜଳ ହେଇକି ଦିଶୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।